ଆଜି ଶିକ୍ଷାମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ଯୌନ କଳଙ୍କାରୀରେ, ସେକ୍ସ ସ୍କାଣ୍ଡାଲରେ ଆମ ଅଞ୍ଚଳ ଝିଅ ବୋହୂଙ୍କର ଜୀବନ ସହିତ ଖେଳୁଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସକୁ ଆମେ ରାବଣ ବୋଲି କହି ଆଜି ବିଜୟା ଦଶମୀରେ ରାବଣ ପୋଡ଼ି କରିଛୁ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଛୁପିବାକୁ ଚେଷ୍ଟା କରୁଛନ୍ତି। ଶହ ଶହ ମହିଳାଙ୍କ ଚୁନରି ଖୋଲିବାର ଚିତ୍ର ଯେବେ ଆସିବ, ସେବେ ସବୁ କଥା ସାମ୍ନାକୁ ଆସିବ।
ଦିନେ ଯେଉଁ ସମୀର ଦାସଙ୍କୁ ନଷ୍ଟ ଚରିତ୍ର, ଯୌନ ଉତ୍ପୀଡ଼କ ଭଳି ଶବ୍ଦରେ ବିଜେପି ନେତା ପୋତି ଦେଉଥିଲେ, ଆଜି ତାଙ୍କୁ କୋଳେଇ ନେଇ ନିର୍ବାଚନ ଦାୟିତ୍ୱ ଦେବା ବିଜେପି ନେତାଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ମହିଳା ସୁରକ୍ଷାର ନାରା ଦେଇ ସମୀର ଦାସଙ୍କୁ ବିରୋଧ କରୁଥିବା ପ୍ରଭାତୀ ପରିଡ଼ା ଏବେ ରାଜନୈତିକ ଫାଇଦା ପାଇଁ ତାଙ୍କ ସହ ଗୋଟିଏ ମଞ୍ଚରେ ବସିବା ସ୍ୱାଭିମାନୀ ନିମାପଡ଼ାବାସୀଙ୍କୁ ଗଭୀର ଆଘାତ ଦେଇଛି।
ସମୀର ଭାଇନାଙ୍କ ନେତୃତ୍ୱରେ ଏ ନିର୍ବାଚନକୁ ଆମେ ବିଜୟୀ ହେବା। ତେଣୁ ଆମେ ସମସ୍ତେ ସମୀର ଦାସ ଜିନ୍ଦାବାଦ କହି ଆମ ଜାଗାରେ ଆମ ନେତାଙ୍କୁ ଆମେ ସ୍ୱାଗତ।
ନିମାପଡ଼ାର ହଜାର ହଜାର ମହିଳାଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବାର ଦ୍ୱାହି ଦେଉଥିଲେ ପ୍ରଭାତୀ ପରିଡ଼ା। ସେମାନଙ୍କର ସୁରକ୍ଷା ଆଉ ସମ୍ମାନ ପାଇଁ ଲଢ଼େଇ କରୁ କରୁ ଆଜି ସେ ବଦଳିଗଲେ କେମିତି? ବିଜେପି ପାଇଁ ମହିଳା ସୁରକ୍ଷା କ'ଣ କେବଳ ଏକ ନାରା କି? ମହିଳାଙ୍କୁ ନେଇ ବିଜେପି କ'ଣ କେବଳ ଭୋଟ ରାଜନୀତି କରେ? କୁଆଡ଼େ ଗଲା ପ୍ରଭାତୀ ପରିଡ଼ାଙ୍କ ଆତ୍ମସମ୍ମାନ ଭରା କଥା? ସମୀର ଦାସଙ୍କ ଭଳି ବ୍ୟକ୍ତିଙ୍କୁ କିଭଳି ଆପଣାଇଲା ବିଜେପି, ଯାହାକୁ ନିଜ ଚାର୍ଜସିଟ୍ରେ କ୍ରିମିନାଲ ଆଉ ଗାଲୁଆ ଭାବେ ଦର୍ଶାଇଥିଲା? ଏହା ହେଉଛି ବିଜେପି ଚାର୍ଜସିଟ୍ର ଅଂଶ, ଯେଉଁ ସମୀର ଦାସଙ୍କୁ ଅପରାଧୀ ଭାବେ ଚିତ୍ରଣ କରିଥିଲା ଓଡ଼ିଶା ବିଜେପି। ବଡ଼ କଥା ହେଉଛି, ସମୀର ଦାସଙ୍କୁ ନେଇ ପ୍ରଭାତୀ ପରିଡ଼ାଙ୍କ ଅସଲ ମୁଖା ଜନତାଙ୍କ ସାମ୍ନାରେ ଖୋଲିବା ପରେ ସ୍ୱାଭିମାନୀ ନିମାପଡ଼ାବାସୀ ଯେତେବେଳେ ଏହାର ପ୍ରତିବାଦ କରିଛନ୍ତି, ସେତେବେଳେ ନିଜ ଦୋମୁହାଁ ଚରିତ୍ର ଦେଖାଇ କଥା ବଦଳାଇଛନ୍ତି ପ୍ରଭାତୀ ଆଉ କହିଛନ୍ତି, ସମୀର ଦାସ ଆଦୌ ଆଦର୍ଶ ନୁହନ୍ତି।
ଆଜି ସମୀର ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତା ମାନେ ନୁହେଁ କି ଆମେ ତାଙ୍କର ସବୁ କଥାକୁ ସ୍ୱୀକାର କରିଗଲୁ। ରାଜ୍ୟ ଏ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଯିବେ ନିମାପଡ଼ା। ଯିଏ ପାର୍ଟିରେ ମିଶିଛନ୍ତି, ପାର୍ଟିରେ ମଞ୍ଚରେ ରହିବାରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ସେମାନେ ଆମ ଆଦର୍ଶ ନୁହନ୍ତି, ସେମାନେ ଆମ ଦଳର ଚେହେରା ନୁହନ୍ତି।
ସମୀର ଦାସଙ୍କୁ ନେଇ ବିଜେପି ଏକ ବଡ଼ ହରଡ଼ଘଣାରେ ପଡ଼ିଛି। ଯାହାକୁ ଗାଳି କରୁଥିଲେ, ଆଜି ତାଙ୍କୁ କୋଳେଇ ନେବା ପରେ ଦଳ ଭିତରେ ତୃଣମୂଳ ସ୍ତରରେ ଏକ ବିବାଦ ମୁଣ୍ଡ ଟେକିଥିବା ଚର୍ଚ୍ଚା ହେଉଛି, ଯାହାର ନକାରାତ୍ମକ ପ୍ରଭାବ ପ୍ରଭାତୀ ପରିଡ଼ାଙ୍କ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।